କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଦ୍ୱାଦଶ ବାର୍ଷିକ ଉତ୍ସବ। ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଚାରିଛକଠାରେ ଥିବା କବିରାଜ କୁଳମଣି ମେମୋରିଆଲ ଟ୍ରଷ୍ଟର ସଭାପତି କେଦାରନାଥ ସାହୁଙ୍କ ନେତୃତ୍ୱରେ ଏକ ଦ୍ୱାଦଶ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ଆୟୁଷ, କେନ୍ଦ୍ରୀୟ ଅବକାରୀ ବିଭାଗର ତଥା ଚାରିଛକ ଅଞ୍ଚଳର ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ ଉପସ୍ଥିତ ରହି ଏକ ନୂତନ ଲିଗାଲ କନସଲ ଟ୍ରାସ୍ନି କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ନୂତନ ବିଭାଗକୁ ଶୁଭ ଉଦଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିବେଶ ପ୍ରେମୀ ସୁଭାଷ ଚନ୍ଦ୍ର ସାହୁଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଉତ୍ସବ କାର୍ଯ୍ୟକ୍ରମରେ ଚାରିଛକ ଅଞ୍ଚଳର ସମାଜସେବୀ ସନାତନ ପାତ୍ର, ଅବସରପ୍ରାପ୍ତ ସୈନିକ ନିରଞ୍ଜନ ସାହୁ, ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ, ପ୍ରଫୁଲ୍ଲ ସାହୁ, ନିରଞ୍ଜନ ଦାସ ସହିତ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, Ex Assistant Commissioner, Central Excise, ବର୍ତ୍ତମାନ ଭୋଦର ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ। ମୁଁ ଆଜି କବିରାଜ କୁଳମଣି ସାହୁ ଟ୍ରଷ୍ଟର ମୁଖ୍ୟ ଅତିଥି ଭାବରେ ତାଙ୍କର ଦ୍ୱାଦଶ ବାର୍ଷିକ ଉତ୍ସବରେ ଯୋଗ ଦେଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ନେତ୍ରାନନ୍ଦ ଭୋଇ, ଯିଏକି ହୋମିଓପାଥିକର ଡକ୍ଟର ଏବଂ ଆମ ଓଡ଼ିଶାର ଜଣେ ପ୍ରସିଦ୍ଧ ଡାକ୍ତରମାନଙ୍କ ମଧ୍ୟରେ ଜଣେ ଏବଂ ପାରାଲିସିସ୍ର ବିଶାରଦ, ତଥା ଆମର ବିଶେଷ ପରିବେଶବିତ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ, ଯିଏକି ନିରାଶ୍ରୟ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁକି ଯୋଜନା କରିଛନ୍ତି, ତା ସହିତ ପ୍ରକୃତି ପ୍ରେମରେ ନିବିଡ଼ ହୋଇ ବହୁତ ଗଛ ବୃକ୍ଷ ଲଗେଇ, ଔଷଧୀୟ ବୃକ୍ଷ ଲଗେଇ ବର୍ତ୍ତମାନ ଆମ ଏରିଆରେ ସେ ନାଁ କରିଥିବାରୁ ତାଙ୍କୁ ଆମେ କୁଳମଣି କବିରାଜ ଟ୍ରଷ୍ଟ ତରଫରୁ ଆଜି ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଏହି କାର୍ଯ୍ୟକୁ ଆଗେଇ ନେବାରେ ଶ୍ରୀଯୁକ୍ତ ସନାତନ ପାତ୍ର, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାଉତ, ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଏବଂ ଡକ୍ଟର କେଦାରନାଥ ସାହୁ, ଯିଏକି କୁଳମଣି ସାହୁ କବିରାଜଙ୍କର ସୁପୁତ୍ର, ଏହି ଟ୍ରଷ୍ଟକୁ ସୁପରିଚାଳନା କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ମା ଭଗବତୀଙ୍କୁ ଡାକୁଛି, ଏ ଅନୁଷ୍ଠାନ ଆହୁରି ଆଗେଇ ଆଗେଇ ଚାଲୁ। ଜୟ ମାତାଜୀ।
Doctor Kedarnath Sahu, founder, managing trustee, Kabiraj Kulamani Sahu Memorial Trust. ଆଜି କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଦ୍ୱାଦଶ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଦୁଇ ଜଣ ବ୍ୟକ୍ତିବିଶେଷ ଯାହାକୁ ଆମେ ସମ୍ବର୍ଦ୍ଧନା କରି ଗୌରବାନ୍ୱିତ ମନେ କରୁଛୁ, ଡକ୍ଟର ନେତ୍ରାନନ୍ଦ ଭୋଇ ମହୋଦୟ ଏବଂ ସୁଭାଷ ଚନ୍ଦ୍ର ସାହୁ ମହୋଦୟ, ଜଣେ ପରିବେଶବିତ୍। ଏବଂ ଏ ଜାଗାରେ ଏଇ ଆଜି କାର୍ଯ୍ୟକ୍ରମକୁ ମୋତେ ସନାତନ ଭାଇ, କୃଷ୍ଣ ଭାଇ ଏବଂ ସର୍ବୋପରି ମୋର ବନ୍ଧୁ ନିରଞ୍ଜନ ସାହୁ ମହୋଦୟ, ନିରଞ୍ଜନ ଦାସ ମହୋଦୟ, ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ଏବଂ ବସନ୍ତ କୁମାର ମଲ୍ଲ ମହୋଦୟ ଏବଂ ଚାରିଛକ ପ୍ରେସ୍ କ୍ଲବର ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଏବଂ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଗୋଟିଏ ପାଠାଗାର ଅଛି, ଗୋଟିଏ ହେଲ୍ଥ କେୟାର ଅଛି। ଆଜି ମଧ୍ୟ ଆମେ ଆଇନ ସେବା ପ୍ରାଧିକରଣ ତରଫରୁ ବା ଗରିବ ଲୋକମାନଙ୍କ ପାଇଁ ମାଗଣା ଆଇନ ସେବା ଯୋଗାଇବା ପାଇଁ ଆଜି ଆମେ ଦୃଢ଼ ପରିକର। ତା'ର ମଧ୍ୟ ଶୁଭ ଉଦ୍ଘାଟନ ଆଜି ଚନ୍ଦ୍ରକାନ୍ତ ଦଳାଇ ମହୋଦୟ କଲେ। ଏବଂ ଏହି ପ୍ରକାରର ଗରିବମାନଙ୍କର ସେବା ବା ଗରିବମାନେ ମାନେ ଗରିବ ଯେଉଁ ଗରିବ ମେଧାବୀ ପିଲାମାନଙ୍କୁ ମଧ୍ୟ ଆମେ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ ଏ ଟ୍ରଷ୍ଟ ସଂକଳ୍ପବଦ୍ଧ। ଏବଂ ନିଶ୍ଚିତ ଭାବରେ ଆମେ କେବଳ ଏ ଆଞ୍ଚଳିକ ନୁହେଁ, ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ଏହି କାର୍ଯ୍ୟକ୍ରମ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।